କେନ୍ଦୁଝରରେ ଚାଞ୍ଚଲ୍ୟ, ଛାତ୍ରାବାସରେ ଛାତ୍ରକୁ ହତ୍ୟା, ରାଗିଂ ନା ଆଉ କ'ଣ? ତିନି ନାବାଳକ ଛାତ୍ର ଅଟକ। ଗାୟତ୍ରୀ ରେସିଡେନ୍ସିଆଲ କଲେଜର ଘଟଣା। ବାପା ମା ପରିବାର ଲୋକଙ୍କ ସ୍ୱପ୍ନ ଥିଲା ପୁଅକୁ ଭଲ ପାଠ ପଢ଼ାଇବେ ଏବଂ ବଡ଼ ଲୋକ କରିବେ। କିନ୍ତୁ ସ୍ୱପ୍ନ କଅଁଳିବା ପୂର୍ବରୁ ହତ୍ୟାର ଶିକାର ହେଲା ଜଳଧର ମହାନ୍ତ, 15 ବର୍ଷ। ମାତ୍ର 15 ବର୍ଷ ବୟସରେ ପାଠ ପଢ଼ିବାକୁ ଆସି ଛାତ୍ରାବାସରେ ରହୁଥିବା ବେଳେ ଅନ୍ୟ ସହପାଠୀଙ୍କ ଦ୍ୱାରା ହତ୍ୟାର ଶିକାର ଘଟଣାକୁ ସହଜରେ ବିଶ୍ୱାସ ନ ହେଲେ ବି ଏହା ନିରାଟ ସତ୍ୟ। ଏହି ଘଟଣା ଏବେ କେନ୍ଦୁଝରରେ ଚହଳ ସୃଷ୍ଟି କରିଛି। କେନ୍ଦୁଝର ଗାୟତ୍ରୀ ରେସିଡେନ୍ସିଆଲ କଲେଜର ଡାଙ୍ଗରପଡ଼ାସ୍ଥିତ ଛାତ୍ରାବାସରେ ରହୁଥିଲେ ଜଳଧର ମହାନ୍ତ, ଯିଏକି ଚମ୍ପୁଆ ବ୍ଲକ ଚାଲି ପଞ୍ଚାୟତ ଅନ୍ତର୍ଗତ ଟାଙ୍ଗରାପଡ଼ା ଗ୍ରାମର ଜଗବନ୍ଧୁ ମହାନ୍ତଙ୍କ ପୁଅ ହେଉଛନ୍ତି ଜଳଧର ମହାନ୍ତ। ଗତ କିଛି ମାସ ତଳେ ଷଡ଼ଙ୍ଗୀ ପଞ୍ଚାୟତ ଅନ୍ତର୍ଗତ ନିଉଣ୍ଡି ଗ୍ରାମର ରାଧା ମାଧବ ଉଚ୍ଚ ବିଦ୍ୟାଳୟରେ ମ୍ୟାଟ୍ରିକ ପରୀକ୍ଷା ଦେବା ପରେ ଏହି ଛାତ୍ରାବାସରେ ସମର କୋର୍ସ କରୁଥିଲେ। ତେବେ ଗତକାଲି ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ଆଜି ଦିନ ସାରା ବିଭିନ୍ନ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଥିଲା। କିଏ କହିଲା ହୃଦଘାତ ତ ଆଉ କିଏ କହିଲା ଅଂଶୁଘାତ। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରାଥମିକ ତଦନ୍ତରୁ ଏହା ଏକ ହତ୍ୟାକାଣ୍ଡ ବୋଲି ପୁଲିସ ଜାଣିବାକୁ ପାଇଛି। ପୁଲିସର ତଥ୍ୟ ଅନୁସାରେ ଜଳଧର ଗତ 15 ଦିନ ତଳେ ଏହି ହଷ୍ଟେଲରେ ରହି ସମର କୋର୍ସ କରୁଥିଲା। ତେବେ ତାଙ୍କର ଅନ୍ୟ କିଛି ସହପାଠୀଙ୍କ ସହିତ ସାମାନ୍ୟ କଥାକୁ ନେଇ ମତଭେଦ ଥିଲା। ଏଥିମଧ୍ୟରୁ ମୁଖ୍ୟ ଅଭିଯୁକ୍ତ ତଥା ନରଣପୁର ଅଞ୍ଚଳର ଜଣେ ଛାତ୍ର ଶ୍ରେଣୀ ମନିଟର ଥିବାବେଳେ ତାଙ୍କର କୌଣସି କଥାକୁ ମୃତ ଜଳଧର ମାନିନଥିଲା। ଏହାପରେ ପୁଣି ଆଉ କେବେ କଲେଜ ବସ୍ରୁ ଓହ୍ଲାଇବା ବେଳେ ମଧ୍ୟ କମେଣ୍ଟ ମରା ନେଇ ଉତ୍କ୍ଷିପ୍ତ ହୋଇଥିଲେ ଏହି ଛାତ୍ରନେତା, ଯାହାକି ପରବର୍ତ୍ତୀ ସମୟରେ ହତ୍ୟାକାଣ୍ଡର ରୂପ ନେଇଛି। ତେବେ ଗତକାଲି ବିଳମ୍ବିତ ରାତିରେ ହଷ୍ଟେଲରେ ରହୁଥିବା ନରଣପୁର ଅଞ୍ଚଳର ଜଣେ ଛାତ୍ର ଏବଂ ପଣ୍ଡାପଡ଼ା ଓ ଯଶୀପୁର ଅଞ୍ଚଳର ତିନି ଜଣ ଛାତ୍ର ମିଳିତ ଭାବେ ଜଳଧରକୁ ହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏହି ତିନି ଜଣ ଛାତ୍ର ଜଳଧର ମୁହଁରେ କମ୍ବଳ ଦେଇ ମାଡ଼ି ବସିବା ପରେ ଗାମୁଛାରେ ତଣ୍ଟି ଚିପି ହତ୍ୟା କରିଥିବା ତଦନ୍ତରୁ ଜଣାପଡ଼ିଛି। କେନ୍ଦୁଝର ଟାଉନ ଥାନା ଅଧିକାରୀ ଶ୍ରୀକାନ୍ତ ସାହୁ ନିଜେ ଏହି ଘଟଣାର ତଦନ୍ତ କରି ଟାଉନ ଥାନାରେ 227/2025 ନମ୍ବରରେ ଏକ ମାମଲା ରୁଜୁ କରିଛନ୍ତି। ତେବେ ତିନି ଜଣ ଛାତ୍ରଙ୍କୁ ଅଟକ ରଖାଯାଇ ଜୁଭେନାଇଲ ବୋର୍ଡରେ ହାଜର କରାଯିବାକୁ ପ୍ରକ୍ରିୟା ଆରମ୍ଭ କରାଯାଇଛି ବୋଲି ପୋଲିସ କହିଛି।
ମୋ ପରିଚୟଟା ହେଲା ଆଜ୍ଞା ଏକ ସୁବେଦାର କେଡ଼ି ମହନ୍ତ, ୟାନି କୁଶଧର ମହନ୍ତ।
କ'ଣ କହିବେ, ଯିଏ ମରିଗଲେ ସିଏ ଆପଣଙ୍କ ତା ନାଁ କ'ଣ, ସିଏ ଆପଣ କ'ଣ ସମ୍ପର୍କୀୟ?
ଆଜ୍ଞା, ଯେଉଁ ଛୁଆ ଖଣ୍ଡ ମରିଗଲେ ତା ନାଁ ହେଉଛି ଜଳଧର ମହନ୍ତ। ଆଉ ମୁଁ ତାଙ୍କର ଜେଜେବାପା ହିସାବ ସମ୍ପର୍କ, ଜେଜେବାପା।
କ'ଣ ହେଇଥିଲା, କେତେ ଦିନ ସେ କେଉଁଠି ଆସିଥିଲେ, କ'ଣ କେମିତି?
ଆଜ୍ଞା ଦେଖନ୍ତୁ, ଗୋଟେ ଛୁଆଟେ ଯେମିତି ମେଟ୍ରିକ୍ ପାସ୍ କଲା, ତାକୁ ଆଜ୍ଞା ରେସିଡେନ୍ସିଆଲ କଲେଜ ଆମର ଯେଉଁଟା ବେସରକାରୀ, ଯେଉଁଟା କ'ଣ କୁହନ୍ତି ପ୍ରାଇଭେଟ୍ ଗାୟତ୍ରୀ କଲେଜରେ ତାଙ୍କୁ ସମର କୋର୍ସ ପାଇଁ ଦିଆହେଇଥିଲା। ଆଜ୍ଞା, ଯେକୌଣସି ଅନୁଷ୍ଠାନ, ଶିକ୍ଷା ଅନୁଷ୍ଠାନ, ତାକୁ ଆଜ୍ଞା ମନ୍ଦିର ଭଳି ମାନିଥାଉ। କିନ୍ତୁ ଆଜି ଏତେ ବଡ଼ ଅଘଟଣଟେ ଘଟିଯାଇଛି ଆଜ୍ଞା, ସହପାଠୀମାନେ ତାକୁ ମିଶିକି ମାରି ଦେଇଛନ୍ତି ଆଜ୍ଞା। ଆଉ ଅଧିକ କ'ଣ କହିବି ଆଜ୍ଞା? ସହପାଠୀ ଯେତେବେଳେ କି ସାହାଯ୍ୟ କରିବା କଥା, ସହପାଠୀମାନେ ମିଶିକି ମାରିଦେଲେ ଆଜ୍ଞା। ଆଉ କୌଣସି ଲକ୍ଷ୍ୟ କରାଗଲା। ସକାଳୁ ମୁଁ ଅଛି ଆଜ୍ଞା, ମୋତେ ଯେମିତି ଖବର ମିଳିଲା ମୁଁ ହସ୍ପିଟାଲ ପହଞ୍ଚିଲି। ତା ବାପା ଯିଏ ଆଜ୍ଞା, ସେ ବେହୋସ ହେଇଯାଉଛନ୍ତି, ଦଣ୍ଡେ ପରେ ଦଣ୍ଡେ, ଦଣ୍ଡେ ପରେ ଦଣ୍ଡେ ବେହୋସ ହେଇଯାଉଛନ୍ତି।
ଗୋଟେ ପୁଅ?
ତା ବାପାଙ୍କର ଗୋଟେ ପୁଅ। କେତେ ଆଶା, କେତେ ଭରସା ନେଇକି ଆଜ୍ଞା ଛାଡ଼ିଥିଲେ ତାକୁ, କିନ୍ତୁ ସବୁ ଆଶା ଭରସାର ଫସର ଫାଟିଗଲା ଆଜ୍ଞା।
କେତେ ଦୁଃଖ?
ଦୁଃଖ, ଦୁଃଖ ଆଜ୍ଞା। ଦେଖୁନାହାନ୍ତି, ସେ ବେହୋସ ହେଇଯାଉଛି 15 ମିନିଟ୍ 20 ମିନିଟ୍ ଥରୁଟେ ଆଜ୍ଞା ବେହୋସ ହେଇଯାଉଛି। ତାକୁ ସାଲାଇନ୍ ଲାଗିଛି। ଯଦି ଆପଣ ହସ୍ପିଟାଲ ବି ଯାଇକରି ଦେଖିବେ, ସେ ତା ବାପକୁ ସାଲାଇନ୍ ଲାଗିଛି ଆଜ୍ଞା।
କ'ଣ କହିବେ, ଏଭଳିଆ ଘଟଣା କେଉଁଠି ଘଟୁ ନ ଘଟୁ?
ଆଜ୍ଞା, ଆଜି ପର୍ଯ୍ୟନ୍ତ ଆମ କେଉଁଝରରେ ଆଜ୍ଞା ମୁଁ କେବେ ଲକ୍ଷ୍ୟ କରିନି କି କୌଣସି ଏଭଳି ଅଘଟଣ ଘଟିଅଛି। ମୁଁ ତ ଆଜ୍ଞା ଲକ୍ଷ୍ୟ କରିନି। ଆଜିର ଯେଉଁ ଇନସିଡେଣ୍ଟ ଆଜ୍ଞା ମୁଁ କେବେ ଦେଖିନି। ଆଉ ମୁଁ ଆଶା କରିବି ଏମିତି କେବେ କୌଣସି ଅନୁଷ୍ଠାନରେ ହେଉନି। କାହିଁକିନା ଏ ଅନୁଷ୍ଠାନରେ ଯାହା ଇନଭେଷ୍ଟିଗେଟ୍ କରାଗଲା ଆଜ୍ଞା, ନା ୟାଙ୍କ ପାଖରେ ୱାଚମ୍ୟାନ୍ ଅଛନ୍ତି, ନା ସିକ୍ୟୁରିଟି ଅଛନ୍ତି, ନା ସିସି କ୍ୟାମେରା ଲାଗିଛି, କିଛି ନାହିଁ। ଅଳିଆ ଆବର୍ଜନା ତା ସାଥିରେ ସାଥିରେ ଆଜ୍ଞା ସେଠି ହଷ୍ଟେଲ ଏରିଆରେ ବିୟର ବଟଲ ସାଥିରେ, ଦାରୁ ବଟଲ ସାଥିରେ କଇଁଚି ଏମିତି ବି ଜିନିଷ ପଡ଼ିଛି ଆଜ୍ଞା, ଯେଉଁଟାକି ଦେଖାଗଲା।
କେମିତି ସରକାର ଏଥିରେ ଦୃଷ୍ଟି ଦେବା କଥା?
ସରକାର ସରକାରଙ୍କର ଏଠି କୌଣସି ରୋଲ୍ ରହୁନି ନା ଆଜ୍ଞା। ସରକାର କ'ଣ କରିପାରିବେ? ଆପଣ ଯଦି ସେ ବିଜନେସ୍ କରୁଛନ୍ତି, କେମିତି କ'ଣ କରୁଛନ୍ତି? ଏଇଠି ସରକାରଙ୍କର ଗୋଟେ ପଦକ୍ଷେପ ନେବା ଉଚିତ କି ଯେକୌଣସି ଶିକ୍ଷା ଅନୁଷ୍ଠାନ ହେଉ, ଯେକୌଣସି ଅନୁଷ୍ଠାନ ହେଉ, ତାର ଆକ୍ଚୁଆଲ ପ୍ରକୃତିରେ ତାର ଯେତେ ସବୁ ପ୍ରୋଟୋକଲ୍ ରହିଛି ତାକୁ ଫଲୋ କରିବା ଉଚିତ। ନା ତାଙ୍କ ପାଖରେ CC camera ରହିଛି ଆଜ୍ଞା, ନା ତାଙ୍କର ୱାଚମ୍ୟାନ୍ ୟା ସିକ୍ୟୁରିଟି କେହି ନାହାନ୍ତି ଆଜ୍ଞା। ଛୁଆମାନଙ୍କୁ ଗାଈ ଗୁହାଳରେ ଯେମିତି ଗାଈମାନଙ୍କୁ ଭରି ଦିଆଯାଏ, ସେଇଭଳିଆ ଭରିକି ରଖିଛନ୍ତି ଆଜ୍ଞା।
ଯୁଧିଷ୍ଠିର ମହାନ୍ତ।
ପିଲା ଯିଏ ମରିଗଲା ସିଏ ତାଙ୍କ ନାଁ କ'ଣ? ଆପଣ ତାଙ୍କର କ'ଣ?
ମୁଁ ତାଙ୍କ ବଡ଼ ବାପା।
କ'ଣ କୋଉ ଭଳିଆ ପରିସ୍ଥିତି ପିଲାକୁ
ତା ନାଁ ହେଲା ଜଳଧର ମହାନ୍ତ।
ପିଲା କୋଉ ଭଳିଆ ପରିସ୍ଥିତିରେ କ'ଣ ଆଶା ଥିଲା?
ତାକୁ ପଢ଼େଇକି ବଡ଼ ମଣିଷ କରିବା ଆଶା ଥିଲା, ଆଉ ପିଲାଟି ଭଲ ପଢ଼ୁଥିଲା।
କ'ଣ ହେଲା, କେମିତି କ'ଣ ହେଲା?
ତାକୁ ଗାୟତ୍ରୀ କଲେଜରେ ସେ ଏଠି ମାରିଦେଇଛନ୍ତି। ଆଉ
କିଏ କ'ଣ ମାରିଛି, କ'ଣ ଜାଣିଲେ ଆପଣ?
ଜାଣିଛନ୍ତି କ'ଣ ଆଉ, ବର୍ତ୍ତମାନ ସେଠି ତ ତା ଗଳାରେ ଗାମୁଛା ପକେଇକି ଇଏ କରି ଟାଣିକି ମାରିଛନ୍ତି ଭିଡ଼ିକି, ଦାଗ ରହିଛି ପୁରା, ତା କ୍ଷତ ଦାଗ ଜଣାପଡ଼ୁଛି।
କେତେ ଦିନ ହେଲା ପିଲାଟା ଆସିଥିଲା?
ପିଲା ଏଇ ହେଲା ସମର କୋର୍ସ ପାଇଁ ଆଉ।
କେତେ ଦିନ ହେଲା ଆସିଥିଲା?
ଏ ମାସେ ପାଖାପାଖି ମାସେ ଆଉ।
କ'ଣ ସେ କଥାବାର୍ତ୍ତା କରୁଥିଲା, ଫୋନ୍ରେ କଥା କିଛି କହିଛି କି ଏମିତି ତାକୁ କିଏ ମାନେ ରାଗିଙ୍ଗ କରୁଛନ୍ତି ବୋଲି?
ହଁ, ସିଏ ତ କହିନି, କିନ୍ତୁ ତାଙ୍କର କ'ଣ ହେଇଛି କିଛି ଆମେ ସେ ପିଲା କିଛି କହିନି। କାଲି ରାତି 8ଟା ବେଳେ କଥା ହେଲା ଯେ ଆଉ ମୁଁ 8 ତାରିଖ ଦିନ ଯିବି, ଆଉ କିଏ ଆସିବ ନେବା ପାଇଁ। ମୁଁ କହିଲି ହଉ, 8 ତାରିଖ ଦିନ ତ ନାହିଁ, ମୁଁ ସକାଳୁ ଯିବି, 9 ତାରିଖ ଦିନ ସକାଳୁ ଗଲେ ତାକୁ ନେଇକି ପଳେଇ ଆସିବୁ ବୋଲି ଆମେ କହିଥିଲୁ। ଆଉ
ତାଙ୍କର ଘର ପରିବାର କେମିତି କ'ଣ ଆଶା, କେତେ ଆଶା ଥିଲା?
ଘର ପରିବାର କ'ଣ ଆଉ, ଘର ପରିବାର ତ କହିଲେ ନ ସରେ।
କ'ଣ କେମିତି କଲେ
ଘର ପରିବାର ତାଙ୍କର ଚାଷବାସ ଇଏ ବହୁତ କଷ୍ଟ, ପିଲାକୁ ପଢ଼ଉଥିଲେ। ଆଉ
କେତେ ଆଶା ଥିଲା, କେମିତି କ'ଣ ସ୍ୱପ୍ନ ଧୂଳିସାତ ହେଇଗଲା?
କ'ଣ ଆଶା ଆଉ କ'ଣ, ଆଉ ସ୍ୱପ୍ନ ଧୂଳିସାତ ହେଇଗଲାଣି, ଆଉ ଆଶା ଆଉ କ'ଣ ରହିବ ଆଜ୍ଞା। ବାପା ମାଆର ଗୋଟିଏ ପିଲା, ଝିଅ ପୁଅ ଆଉ କି ନାହିଁ ବି ନାହିଁ, ସେ ଗୋଟିଏ ହିଁ ପୁଅ ତାର। ପିଲା ଭଲ ପଢ଼ୁଥିଲା, ଫାଷ୍ଟ କ୍ଲାସ୍ ମୂଳରୁ।
ମା, ଆପଣଙ୍କ ନାଁ କ'ଣ?
ମୋ ନାଁ ଜେମାମଣି ମହାନ୍ତ।
ପିଲା ଯିଏ ଚାଲିଗଲେ ତାଙ୍କ ନାଁ କ'ଣ? ଆପଣ ତାଙ୍କର କ'ଣ ହୁଅନ୍ତି ମା?
ତାଙ୍କର ପିଉସୀ ମୁଁ, ତା ନାଁ ଜଳଧର ମହାନ୍ତ।
କେମିତି କ'ଣ ଛୁଆ ପଢ଼ୁଥିଲା, କ'ଣ ଆଶା ଥିଲା ତାକୁ, କେମିତି
ଛୁଆ ତ ଭଲ ପଢ଼ୁଥିଲା। ଛୁଆ ଭଲ ପଢ଼େ, କାହା ସହିତ ଦୁଷ୍ଟାମି ନାହିଁ, କଳି ଝଗଡ଼ା କେବେ ଆମେ ଜାଣିନୁ। କିନ୍ତୁ ଆମର ଆଶା ଯେ ଏତିକି ସେମାନେ ମାରି ଦେଇଛନ୍ତି ଛୁଆକୁ।
କ'ଣ ଆଶା କରିକି ଏଠି ପଢ଼ଉଥିଲେ, କେତେ କ'ଣ ଆଶା ଥିଲା, ଆଗକୁ ପଢ଼ିଥାନ୍ତା, ବଢ଼ିଥାନ୍ତା?
ଆଗକୁ ପଢ଼ିଥିଲେ ଭଲ ମଣିଷ ହେଇଯାନ୍ତା, ଉପରକୁ ଯାଇ ତାର ବାପା ମାଆକୁ ଇଏ କରିଥାନ୍ତା। ଆଉ
କିଏ ତାଙ୍କୁ କ'ଣ ମାରିଦେଲେ ବୋଲି କ'ଣ ଜାଣିଲେ ଆପଣ ମା? କେମିତି କ'ଣ ତାଙ୍କୁ ମାରିଦେଲେ?
ତା ଦେହରେ ଦେଖିଲା ବେଳକୁ ତାର କାଖ ତଳେ କଳା ପଡ଼ିଛି, ନାକ ଆଡ଼ୁ ମୁହଁ ଆଡ଼ୁ ବ୍ଲଡ଼ ବାହାରୁଛି ଛୁଆର। ଏହା ଦେଖିକି ଅନୁମାନ କରୁଛୁ ଆମେ ମାରି ଦେଇଛନ୍ତି।
କ'ଣ ବର୍ତ୍ତମାନ କେମିତି କ'ଣ, କେତେ ଦୁଃଖରେ ପରିବାର ଅଛନ୍ତି?
ଆଜ୍ଞା, ସମସ୍ତେ ତ ଦୁଃଖରେ ଅଛୁ, କିନ୍ତୁ ଆମେ ଯାହା କରିବ ପୋଲିସ। ଆଉ
କ'ଣ ଚାହୁଁଛନ୍ତି? କ'ଣ ଚାହୁଁଛନ୍ତି, କେମିତି କ'ଣ?
ନ୍ୟାୟ ଦରକାର ଆମର।
କେନ୍ଦୁଝରରୁ ହିମାଂଶୁ ପୁହାଣଙ୍କ ରିପୋର୍ଟ, the news today.